ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଉପରଝର ନିକଟସ୍ଥ ଆଉ ଥାଲବନ୍ଦ ଗ୍ରାମ ମଧ୍ୟରେ ଏକ ଚାଷୀ ଭାଇ ବିଭିନ୍ନ ଭେରାଇଟିର ଚାଷ କରିଛନ୍ତି। ତା ମଧ୍ୟରୁ ମକା ଚାଷ କରିଛନ୍ତି ବହୁତ ପରିମାଣରେ। ଆଉ ସେ ମକା ଚାଷ କେତେ ବର୍ଷ ହେଲାଣି କରିଛନ୍ତି ଆଉ କେତେ ପରିମାଣରେ ଲାଭ ପାଉଛନ୍ତି, ଆଉ ଇଏ ମକା ଚାଷ କରିବାକୁ ହେଲେ ତା'ର ରକ୍ଷଣାବେକ୍ଷଣ କେମିତି କରାଯାଉଛି, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବାକୁ ହେଲେ କିଛି ନା କିଛି କରିବାକୁ ହୁଏ। ଆଉ ଏଇ ଚାଷୀ ଭାଇଟେ ବହୁତ ଭେରାଇଟିର ଚାଷ କରିଛନ୍ତି। ଏଠାରେ ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ଚାଷୀ ଆଜ୍ଞାଙ୍କୁ ଦେଖା କରିବା ଆଉ ତାଙ୍କର ପରିଚୟ ପଚାରି ନେବା ଆଉ ଚାଷ ବିଷୟରେ ବୁଝି ନେବା। ଜୟ ଜଗନ୍ନାଥ। ଭାଇ ନମସ୍କାର।
ନମସ୍କାର।
ଆମର ଚାଷୀ ଭାଇମାନଙ୍କୁ ଆପଣଙ୍କ ଟିକେ ଆଡ୍ରେସ୍ ଦେଇଦିଅନ୍ତୁ।
ମୋର ନାଁ ପୁରୁଷୋତ୍ତମ ସାହୁ, ଦେଗାଁ ବ୍ଲକ, ଉପରଝର।
ଉପରଝର। ଚାଷ କରବାଟା କେତେ ବର୍ଷ ହେଲାନ ଆଜ୍ଞା?
ଚାଷ କରବାଟା 10 ବର୍ଷ ଯାକ ହେଲାନ।
10 ବର୍ଷ ହେଲାନ। ଆର୍ ଆପଣଙ୍କର ଏଇ ବଗିଚାରେ କାଁ କାଁ ଚାଷ କରୁଛନ୍ ଆଜ୍ଞା?
ଏଟା ପାତଲଘଣ୍ଟା, ମେକା ଆର୍ ମୁଗ।
ପାତଲଘଣ୍ଟା, ମେକାର, ମୁଗ। ଚାଷ ମୁଗଫଲି କରୁଛନ୍।
ଆର୍ ମୁଫୁଲି।
ଚାଷ କରିକିରି ଆପଣ କେତେ ଦୂର ଖୁସି ଅଛନ୍ ଆଜ୍ଞା?
ଚାଷରେ କରିକିରି ବହୁତ ଖୁସି।
ବେଲେ ଏଇ ଚାଷଟା ହିଁ ଆପଣଙ୍କର ମେନ୍ ଜୀବିକା ଏ?
ଜୀବିକା।
ଯେନ୍ ଯେ ଆଜ୍ଞା ଯେଉଁ ଚାଷଟା କରିଛନ୍ତି, ଏଇ ମେକାଟା ଟିକେ ଦେଖନ୍ତୁ, କେଉଁ ଭେରାଇଟିର ମେକା?
ନାର୍ଗୋର।
ନାର୍ଗୋର ଗୋଟେ କୁଡ଼ିକି ଦେଖନ୍ତୁ କେମିତି ହିସାବ ତାର ମଞ୍ଜି ହେଉଛି, ଆଉ ଗୋଟେ ଗଛରେ କେତେଟା ଆସେ ଆଜ୍ଞା?
ଗୋଟିଏ ଗଛରେ ଗୋଟେ ହେବାର କଥା ଯେ ଦୁଇ ତିନିଟା ପଲେଇ ହେଉଛି।
ବେଲେ ଗୋଟେ ଆସିଲେ ଭଲ ହେ?
ଗୋଟେ ହେଲେ ଭଲ।
ବେଲେ ଏଇଟା କିଲୋକ କେତେଟା ମେକା ଧରୁଛି ଆଜ୍ଞା?
କିଲୋକ ଦୁଇଟା।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ନାର୍ଗୋ ମେକା। ଆଉ ଏ ନାର୍ଗୋ ମେକାଟା ବହୁତ ବଢ଼ିଆ ହିସାବରେ ହେଇଛି। ଚାଷୀ ଭାଇ ଏଇଟା ନିଜେ ଖୋଲିକି ଦେଖାଉଛନ୍ତି, ଏଇଟା ନାର୍ଗୋ ମେକା। ଆଉ ମେକାଟା ଗୋଟେ କିଲୋରେ କେତେଟା ଆଉଛି ଆଜ୍ଞା?
ଦୁଇଟା।
ଦୁଇଟା ଆଉଛି। ଆଉ ଏଇଟା ଡାଇରେକ୍ଟ ଚାଷୀ ଭାଇମାନେ ଟିକେ ଆଉଛନ୍ ନା ନିଜେ ନେଇକି ଦେବାକୁ ପଡ଼ୁଛି?
ନିଜେ ନେଇକି ଦେବାକୁ ପଡ଼ୁଛି।
ଚାଷୀଙ୍କୁ ଆମର ବେପାରୀ ରେଟ୍ କେତେରେ ଦେଉଛନ୍ତି ଏଇଟା?
ବେପାରୀ ରେଟ୍ 22 ଟଙ୍କା।
22 ଟଙ୍କାରେ।
22 ଟଙ୍କା।
ମାର୍କେଟରେ 50-60 ଟଙ୍କା ଚାଲିছে।
ହଁ, ସେଟା ଚାଲିଥିବା।
ନିଜର ହିସାବେ ଯିଏ ଯେତେ ବିକି ପାରିଲେ, ନାଇଁ କି ଆଜ୍ଞା?
ବିକି ପାରିଲା।
ଯିଏ ମେକା ଚାଷ କରୁଛନ୍ତି, ତାର ରକ୍ଷଣାବେକ୍ଷଣ କେନ୍ତା ନେଉଛନ୍ତି? ପାଣିର ସୁବିଧା କାଣା ଅଛି?
ବୋରିଂ ଅଛି।
ବୋରିଂ ଅଛି। କେତେ ଦିନ ଘାଏ ପାଣି ଦେଉଛନ୍ ଆଜ୍ଞା?
ଏଟାକେ 7 ଦିନେ।
7 ଦିନେ। ଇ ମେକାର ନା କାଣା କହିଲେ?
ନାର୍ଗୋ।
ନାର୍ଗୋ, ଆମର ଦେଶୀ ମେକା ନୁହେଁ ସେଇଟା?
ମିଠା ମେକା।
ମିଠା ମେକା, ଯେନ୍ଟାକି ସୁଇଟ୍ କର୍ନ କହୁଛନ୍। ଆର୍ ଇ ମେକାଟା କରବାକେ ହେଲେ ଗୋଟେ ଗଛରେ ଗୋଟେ ଆସିଲା ପରେ ଗଛ ମରିଯାଉଛି କି ଯୋଉଟେ ବି ଆଉଛି?
ନାଇଁ, ଗୋଟେ ହଉଛି।
ଗୋଟେ ଆଉଛି।
ଭାଙ୍ଗିଲେ ଗଛ ମରିଯାଉଛି।
ବେଲେ ଚାରି ପାଞ୍ଚଟା ହେଲେ 1 କିଲୋ ପଲେଇ ଆଉଛି।
ଦୁଇଟା 1 କିଲୋ।
ଦୁଇଟାରେ 1 କିଲୋ ପଲେଇ ଆଉଛି। ବେଲେ ଇ ଯେନ୍ ଚାଷଟା କରୁଛନ୍ ଆଜ୍ଞା, ଏଥିରେ ଆର୍ କେନ୍ କେନ୍ ପ୍ରକାର ଆପଣ ସାର ଦଉଛନ୍, ଯେନ୍ଟା ଖତ କହେସନ୍ ଆଜ୍ଞା?
ସାର ଡିଏପି, ପଟାସ, ୟୁରିଆ ତିନିଟା ଦିଆ ହଉଛି।
ତିନିଟା ଦିଆହେଇଛି। ଡିଏପିର କାମ କାଣା ଆଜ୍ଞା?
ଡିଏପିର କାମ ଦେଲେ ଏଇଟା ଗଛ ମୋଟା ହଉଛି, ମେକା ବି ଭଲ ହଉଛି।
ଆଉ ୟୁରିଆଟା?
ୟୁରିଆଟା କଲର୍ ରଖିକିରି ମେକା ବି ସାଇଜ୍ ହେବ।
ଓ, ଯେମିତି ହିସାବେ ଗଛ ବଢ଼ବାର୍ କଥା, ଫଲ୍ ଆସବାର୍ କଥା, ସେମିତି ହିସାବେ ଆସବା। ବେଲେ ଇ ଚାଷଟା ଜଣେ ଯଦି ଚାଷୀ କରବାକେ ଚାହିଁଲେ ଲଗାବାର ଦିନରୁ ଫଲ୍ ତୁଲବାର ପର୍ଯ୍ୟନ୍ତ, ମେକା ତୁଲବାର ପର୍ଯ୍ୟନ୍ତ କେତେ ଦିନ ଲାଗୁଛେ?
3 ମାସ।
3 ମାସ ଲାଗୁଛେ। ଦେଖିଲେ ତ ଦର୍ଶକ ବନ୍ଧୁ, ବଢ଼ିଆ ହିସାବେ ଆଜ୍ଞା ମକା ଚାଷ ବିଷୟରେ ବୁଝେଇଦେଲେ। ଆଉ ଏଇ ବଗିଚାରେ ଯେନ୍ ଟମାଟୋ ଚାଷ କରୁଛନ୍, କେନ୍ ଭେରାଇଟିର ଆଜ୍ଞା ସେଟା? ଏଇଟା ମକାଟା ଛାଡ଼ନ୍ତୁ, ଟମାଟୋ ଚାଷଟା।
ଖୁସିର।
ଖୁସିର। ସେଟା ଆମର ଦେଶୀ ଯାଏସି କି ବିଦେଶୀ ଯାଏସି?
ଦୁଇ ଆଡ଼େ ମିଶିକି ଯାଏସି।
ଦୁଇ ଆଡ଼ୁ ମିଶିକି ଯାଏସି। ସେଠି ବି ଡିପ୍ ବୋରିଂରୁ ପାଣି ଲାଗୁଛେ। ବେଲେ ଟମାଟୋ ଚାଷ ଯେନ୍ କରୁଛନ୍, ଥରଟେ ଫଲ୍ ଧରବାକେ ଗଲେ କେତେ ଦିନ ତକ ଆପଣ ତୁଲି ପାରସନ୍ ଆଜ୍ଞା?
ହେଟା 2 ମାସ ଲାଗିଯିବ।
2 ମାସ ଲାଗୁଛେ। 2 ମାସ ଯେନ୍ ଲାଗୁଛେ, 2 ମାସ ଭିତରେ ଆପଣଙ୍କ ଏକର ପିଛା ଯଦି କଲେ କେତେ ଟନ୍ କାଣା ଆସବା ଆଜ୍ଞା?
ହେଟା ସାଇଜ୍ ଜାନିକିରି, ଫଲ୍ ଦେଖିକିରି।
ଫଲ୍ ଦେଖିକିରି। ବେଲେ ବର୍ତ୍ତମାନ ଟମାଟୋ ତୁଲବାର ଆରମ୍ଭ ହେଲାନ?
ହୁଁ।
ଆଉ ଇ ଟମାଟୋଟା ବେପାରୀ ରେଟ୍ କେ ଦଉଛନ୍, କେତେ କାଣା ଚାଲିଛେ?
ଏଟା କ୍ୟାରେଟ୍ 300, 400 ଏନ୍ତା ଯାଉଛି।
ଗୋଟେ କ୍ୟାରେଟ୍ରେ କେତେ କିଲୋ ଆଉଛେ?
ଗୋଟେ କ୍ୟାରେଟ୍ରେ 25 କେଜି ହଉଛି ଆର୍ ଗୋଟେ କ୍ୟାରେଟ୍ 35 କେଜି ହଉଛି।
ଏଇଟା ବି ବେପାରୀମାନଙ୍କୁ ଦେଇ ଦଉଛନ୍ତି?
ଏଟା ବେପାରୀମାନଙ୍କୁ ଦେଇ ଦଉଛି।
ଆଜ୍ଞା, ଆର୍ ଯେନ୍ ମୁଫଲିଟା କରୁଛନ୍, ଏ ମୁଫଲିଟା?
ସେଟା ବି କେନ୍ତା ହେଇଛି? ଏଇ ବର୍ଷ କେନ୍ତା ହେଇଛି?
ଇ ବର୍ଷ ମୁଗଫଲି ଭଲ୍ ହେଇଛି।
ଭଲ ହେଇଛି। ଏଇଟା ବି ବେପାରୀ ନେଉଛନ୍?
ଏଇଟା ବି ବେପାରୀ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀ ଭାଇଟା ବଢ଼ିଆ ହିସାବରେ ବୁଝେଇଦେଲେ। ତାଙ୍କର ଗୋଟେ ବଗିଚା ଅଛି ବା ସେ ବଗିଚାରେ ବିଭିନ୍ନ ଭେରାଇଟିର ଚାଷ କରିଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଗୋଟେ ଚାଷ ବିଷୟ ଜାଣିପାରିବେ ବା ଚାଷଟା କରିପାରିବେ। ନମସ୍କାର ଆଜ୍ଞା।
ନମସ୍କାର।
ଦେଖନ୍ତୁ, ଏଇଟା ଯେଉଁ ଗଛରେ ତିନିଟା ଚାରିଟା ମେକା ହେଉଛି, ମାନେ ଚାଷୀର ପୁରା ଫୁଲ୍ ଲସ୍ ହେଉଛି ଆଉ ଚାଷୀର ହଁ ବହୁତ ଲସ୍ ହେଉଛି। ତେଣୁକରି ମେକା ଗଛରେ ଗୋଟେ ମେକା ଆସିଲେ ହିଁ ଭଲ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତିନି ଚାରିଟା ମେକା ଆସିଲେ କିଛି ମଞ୍ଜି ହେଉନି ଆଉ ଚାଷୀ ଫୁଲ୍ ମାଡ଼ ଖାଇଯାଉଛି। ଧନ୍ୟବାଦ। ଆଜ୍ଞା, ଯେନ୍ ଏଇ ମେକା ଗଛଟା ଲଗେଇଲେ, ଏଥିରେ ମଞ୍ଜିଟା କେନୁ ଆଣୁଛନ୍ ଆଜ୍ଞା?
ବଲାଙ୍ଗୀର ଦେବ ଦୋକାନ।
ଦୀପ ଦୋକାନରୁ ଆଣୁଛନ୍। ବୋଲେ ମଞ୍ଜି ପ୍ୟାକେଟ୍ ହିସାବେ ଆସି ନା କିଲୋ ହିସାବେ ଆସି?
ଯା କିଲୋ ହିସାବରେ ଅଛି।
କିଲୋ କେତେ ଟଙ୍କା ପଡ଼ୁଛି ଆଜ୍ଞା?
3200।
3200। ବୋଲେ 3200 ଯଦି ଆଣିଲେ ମକା ମଞ୍ଜି, ବେଲେ ସବୁ ଠିକ୍ ପଡ଼ୁଛେ ନା କେତେଟା ପୁଚୁଡ଼ି ପୁଚୁଡ଼ା କାଣା ବାହାରୁଛେ?
ନାଇଁ, ଠିକ୍ ପଡ଼ୁଛି।
ବେଲେ 3200 ଗୋଟେ କିଲୋକେ ଆପଣଙ୍କର କେତେ ଏକଡ଼ ଯାଇପାରୁଛେ ଆଜ୍ଞା?
ହେ ଅଧା ଏକର ଯିବ।
ଅଧା ଏକଡ଼ ଯିବା। ବେଲେ ଗଛ ଯେନ୍ ଲଗଉଛନ୍ ଆପଣ, ନାଲାରେ ତ ଲଗଉଛନ୍, କେତେ ଫୁଟ କେତେ ଡିଷ୍ଟାନ୍ସରେ ରଖୁଛନ୍?
ଯା ହାତେ ଦେଢ଼ ହାତ।
ହାତେ ଦେଢ଼ ବେଲେ 2 ଫୁଟ ଭିତରେ ଗୋଟେ ଗୋଟେ ଗଛ ରହୁଛି ଆଜ୍ଞା। ଧନ୍ୟବାଦ ଆଜ୍ଞା।